ଆଉ ମୋର ଶେଷରେ ଗୋଟିଏ ପଦ ରହିବ। ବିଜ୍ଞ ବ୍ୟକ୍ତିମାନେ ଆପଣମାନଙ୍କୁ ମୁଁ ଉପଦେଶ କ'ଣ ଦେବି, ମୋର ଗୋଟେ ଅନୁରୋଧ। ଆଜି ଆମ ଉପରେ କାହିଁକି, ବ୍ରାହ୍ମଣ ସମାଜ ଉପରେ ଲୋକ କାହିଁକି ହସୁଛନ୍ତି ବା ତାତ୍ସଲ୍ୟ କରୁଛନ୍ତି, ତାର ମୁଖ୍ୟ କାରଣ ହେଲା, ଯଦି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମଞ୍ଚରେ ବସିଛନ୍ତି, ସିଏ ଗୋଟେ ମତାମତ ପ୍ରକାଶ କଲେ, ଚତୁର୍ଭୁଜ ସାର୍ ହୁଅନ୍ତୁ କିମ୍ବା ଆଉ କୌଣସି ପଣ୍ଡିତ, ସିଏ ଆଉ ଗୋଟେ ମତାମତ ପ୍ରକାଶ କରୁଛନ୍ତି। ହଁ, ନାନା ମୁନି ନାନା ମତ, ସେଥିରେ କୌଣସି ଇଏ ନାହିଁ। କିନ୍ତୁ ଅନ୍ୟ ସମାଜ ଆଗରେ କହିବା ସଂଗ୍ରାମ ଆଚାର୍ଯ୍ୟ କିଛି ଜାଣିନାହାନ୍ତି, ଚତୁର୍ଭୁଜ ସାର୍ କିଛି ଜାଣିନାହାନ୍ତି, ଯୋଉଟା ଜାଣିଛନ୍ତି କହୁଛନ୍ତି ସେଇଟା ଠିକ। ଏଠି ଅସମ୍ମାନ ହେଲା ବ୍ରାହ୍ମଣ ଜାତି। ଯଦି ଆମ ଭିତରେ ସାମଞ୍ଜସ୍ୟ ରଖିବା, ଠିକ ଅଛି, ମଣିଷ ମାତ୍ରକେ ଭୁଲ ଥାଇପାରେ, ସମସ୍ତଙ୍କର ପଦ୍ଧତି ଅଲଗା, କିନ୍ତୁ ଯୋଉ ଭୁଲଟା ହଉଛି ଯଦି ଆମ ଭିତରେ ଆଲୋଚନା ତର୍ଜମା କରି ଆମେ ଅନ୍ୟ ସମାଜକୁ ବାର୍ତ୍ତା ଦେବା, ତାହେଲେ ସେଟା ଖୁବ ସୁନ୍ଦର ହବ।
ଏଇ ସୁଇଚ୍ ଅଫ୍ଟା ରଖିଥିବୁ ଟିକେ ଗାଡ଼ି ଭିତରେ।
ଧନ୍ୟବାଦ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦଉଛି। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ ସୀତାଂଶୁ ଭାଇ, ଆପଣ ବହୁତ ମୂଲ୍ୟବାନ କଥା କହିଲେ ଏବଂ ଆଗାମୀ ଦିନରେ ବ୍ରାହ୍ମଣ ଲୋକମାନଙ୍କର ପ୍ରତିଭା ସାରା ଓଡ଼ିଶାରେ କରିବା ପ୍ରତି ବ୍ରାହ୍ମଣ ଯେଉଁ ଶାଶ୍ୱତ ବିଚାର, ଯେଉଁ ବ୍ରାହ୍ମଣ।
ଦକ୍ଷିଣା ପାଇଲେ ନାହିଁ, ଚଳିବ କେମିତି? ଆମେ ତ ଚିନ୍ତା କରୁନାହାନ୍ତି, ଜଣେ ଯେତେବେଳେ ଜରାଗ୍ରସ୍ତ ହେଉଛି ତାର ପ୍ରାଇସ୍, ତାର ପେନସନ, ତାର ପ୍ରେଷ୍ଟିଜ କଥା। ଯଦି ଆମେ ସାଧାରଣ ଗରିବ ବ୍ରାହ୍ମଣଟିଏ କଥା ଚିନ୍ତା ନ କରିବା, ତେବେ ଆମେ ଯୋଉ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛନ୍ତି ତାହା କେବେ ବି ଚରିତାର୍ଥ ହେବ ନାହିଁ। ଆଜିର ଦିନରେ ଏଇ ଯୋଉ ମହାସଭାର ଆୟୋଜନ କରାଯାଇଛି, ମୁଁ ଏତିକି କହିବି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଯେଉଁଭଳି ଭାବରେ ସନାତନ ସଂସ୍କୃତି ଦୀର୍ଘ ଦିନର କୁଠାରଘାତକୁ ସହି ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ବଞ୍ଚିଛି, ସେଭଳି ଭାବରେ ବଞ୍ଚି ରହୁ। ଭାରତ ନିଶ୍ଚୟ ବିଶ୍ୱଗୁରୁ ହଉ, ଆପଣମାନେ ତାର ମୂଳାଧାର ହୁଅନ୍ତୁ। ଆଜିର ଦିନରେ ଏତିକି କାମନା କରି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି ଏବଂ ଏଭଳିଆ ଏକ ଆଧ୍ୟାତ୍ମିକ ବାତାବରଣରୁ ମୁଁ ବିଦାୟ ନେଉଛି, ସେଥିପାଇଁ ମୁଁ କ୍ଷମା ଚାହୁଁଛି।
ଧନ୍ୟବାଦ ସୁରଜ ଭାଇ। ମୁଁ ସୁରଜ ଭାଇକି ଏଇଥିପାଇଁ ଭାଇ ଡାକୁଛି ଯେ ଆମେ ଜାଣୁ ଯେ ଆମର ଭାରତ ମାତା ଗୋଟିଏ, ଆଉ ଆମେ ସମସ୍ତେ ଭାଇ ଭଉଣୀ। ସେ ବିଷ୍ଣୁ ଭାଇଙ୍କର ପୁଅ, କିନ୍ତୁ ମୁଁ ତାଙ୍କୁ ଭାଇ ବୋଲି ଏଇଥିପାଇଁ ଡାକୁଛି। ତେଣୁ ଏ ହେଉଛି ଆମର ଭାରତୀୟ ସଂସ୍କୃତିର ମହାନତା। ତେବେ ଯାହା ହଉ, ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ ପ୍ରଥମେ କହିବା ପାଇଁ ସୁଯୋଗ ଦେଲେ ଏବଂ ସେ ଯେହେତୁ ଆମର ମଞ୍ଚରୁ ପ୍ରତ୍ୟାବର୍ତ୍ତନ କରିବେ, ମଞ୍ଚରୁ ଯିବେ, ବାହାରକୁ ଯିବେ, ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି, ଯେଉଁ କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଅଛନ୍ତି ଆମ ପାଖରେ, ସେ ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବେ। ଶୁଭନାରାୟଣ ପଣ୍ଡା, ଆମର କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ଉପସଭାପତି, ସୁରଜ ଭାଇଙ୍କୁ ସମ୍ବର୍ଦ୍ଧନା କରିବେ।
ଶ୍ରୀମଦ୍